ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଚଳଣି, ଆମ ଭକ୍ତି ଓ ଆମ ମୁକ୍ତି। ତେଣୁ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଯିଏ ଯେବେ ବି ଅବମାନନା କରିଛି, ସେ କେବେ ରାଜ କରିପାରି ନାହିଁ। ମହାଭାରତରେ ହେଉ କି ତ୍ରେତୟା ଯୁଗରେ ହେଉ, ଯାହା ସବୁ ହୋଇଛି ଆପଣମାନେ ସବୁ ଜାଣିଛନ୍ତି। ପ୍ରଭୁ ନିଜେ କିଛି କରିପାରନ୍ତି ନାହିଁ ସତ, କିନ୍ତୁ ଅନ୍ୟକୁ ମାଧ୍ୟମ କରି ସେ ଶତ୍ରୁର ବିନାଶ କରିଥାନ୍ତି। ଓଡ଼ିଶାର ସ୍ଥିତି ଯାହା ହେଲା ଆପଣମାନେ ସବୁ ଜାଣିଛନ୍ତି। ଲୋକେ ପରିବର୍ତ୍ତନ ଚାହିଁଲେ, 24 ବର୍ଷର ଶାସନକୁ ପ୍ରତ୍ୟାଖ୍ୟାନ କଲେ। ଦିଲ୍ଲୀରେ ପ୍ରବାସୀ ଓଡ଼ିଆମାନେ ଚାହିଁଲେ ଦିଲ୍ଲୀ ସରକାରର ପତନ ହେବ ଏବଂ ଭାରତୀୟ ଜନତା ପାର୍ଟି ସରକାରର ଗଠନ କରିବ ବୋଲି ଦୃଢ଼ତାର ସହିତ କେନ୍ଦୁଝରର ମାନ୍ୟବର ସାଂସଦ ଅନନ୍ତ ନାୟକ ଗତକାଲି ସନ୍ଧ୍ୟାରେ ଦ୍ୱାରକା ଗୋଏଲା ଡେରି ମମତା ଏନକ୍ଲେଭଠାରେ ଶ୍ରୀ ଜଗନ୍ନାଥ ସେବା ସମିତି ଦ୍ୱାରା ଆୟୋଜିତ ଏକ ନିର୍ବାଚନ ସଭାରେ ମତବ୍ୟକ୍ତ କରିଛନ୍ତି। ଶ୍ରୀ ନାୟକ କହିଥିଲେ, ମୋଦିଜୀ ଏହିଭଳି ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ସେ ଦାୟିତ୍ୱ ନେବା ପରେ ହାରାହାରି 30 ଥର ପାଖାପାଖି ଓଡ଼ିଶା ଗସ୍ତ କରିଛନ୍ତି, 3 ଦିନ ଓଡ଼ିଶାରେ ରହିଛନ୍ତି। ଇତିହାସରେ ଅନ୍ୟ କୌଣସି ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ଏତେଥର ଗୋଟିଏ ରାଜ୍ୟକୁ ଗସ୍ତ କରିବା ଦେଖାଯାଇ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ନିଷ୍ଠା ଭକ୍ତିଭାବ ରହିଛି। ସେ ଓଡ଼ିଶା ଏବଂ ଓଡ଼ିଆଙ୍କୁ ଭଲ ପାଆନ୍ତି, ଯାହା ଏଥିରୁ ସ୍ପଷ୍ଟ ଭାବରେ ଜଣାଯାଉଛି। ମୋଦି ଗ୍ୟାରେଣ୍ଟି ହେଉଛି ଓଡ଼ିଶାର ବିକାଶ। ଆଗାମୀ କିଛି ବର୍ଷ ପରେ ଓଡ଼ିଶାର ବିକାଶ ଏତେ ମାତ୍ରାରେ ବୃଦ୍ଧି ପାଇବ ଯାହାର କଳନା କରିହେବ ନାହିଁ। ଓଡ଼ିଶା ପୂର୍ବାପେକ୍ଷା ଆହୁରି ଅଧିକ ସମୃଦ୍ଧିଶାଳୀ ରାଜ୍ୟ ହୋଇ ବିକଶିତ ଓଡ଼ିଶା ଗଠନ ହୋଇପାରିବ। ସେତେବେଳେ ଓଡ଼ିଶାକୁ ଆପଣମାନେ ଚିହ୍ନି ପାରିବେନି। ଓଡ଼ିଶାର ଲୋକେ ବିଜେପିକୁ ଆଶୀର୍ବାଦ ଦେଲେ, ହରିୟାଣାରେ ଆଶୀର୍ବାଦ ଦେଲେ, ତେଣୁ ଦିଲ୍ଲୀରେ ମଧ୍ୟ ଆପଣମାନେ ଭା.ଜ.ପା ସରକାରଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସରକାରର ପରିବର୍ତ୍ତନ ଆଣନ୍ତୁ। ସ୍ଥାନୀୟ ମାଟିଆଲାର ଭା.ଜ.ପା.ପ୍ରାର୍ଥୀ ସନ୍ଦୀପ ସେରାୱତଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ମୌଳିକ ସମସ୍ୟାର ସମାଧାନ ହୋଇପାରିବ ବୋଲି ଶେଷରେ କହିଥିଲେ। ବିଧାୟକ ପ୍ରାର୍ଥୀ ସନ୍ଦୀପ ସେରାୱତଙ୍କ ଧର୍ମପତ୍ନୀ ମୋନିକା ସେରାୱତ ସଭାରେ ଯୋଗଦେଇ ଜୟ ଜଗନ୍ନାଥ ଧ୍ୱନି କହିଥିଲେ। ଦିଲ୍ଲୀରେ ପରିବର୍ତ୍ତନ ଜରୁରୀ ହୋଇପଡ଼ିଛି। ଜାଣିଶୁଣି ଆମ୍ ଆଦମୀ ପାର୍ଟି ସରକାର ଦିଲ୍ଲୀ ଏବଂ ପଞ୍ଜାବରେ ଭାରତ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି। ସରକାର ପରିବର୍ତ୍ତନ ହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସଂକଳ୍ପ ପତ୍ରରେ ଯାହା ଦର୍ଶାଇଛନ୍ତି ତାହା ନିଶ୍ଚିତ କାର୍ଯ୍ୟକାରୀ ହେବ। ସନ୍ଦୀପ ସେରାୱତ ଏ କ୍ଷେତ୍ରରେ ଜଣେ ନେତା ନୁହନ୍ତି, ସେ ଆପଣମାନଙ୍କର ଭାଇ, ଆପଣମାନଙ୍କର ପୁଅ। ଏ କ୍ଷେତ୍ରରେ ଜଣେ ସେବକ ଭାବରେ ଆପଣମାନଙ୍କ ସଙ୍ଗେ ସେ ଦିନ ରାତି ରହିବେ ଏବଂ ଆପଣମାନଙ୍କର ଯେଉଁ ସବୁ ମୌଳିକ ସମସ୍ୟା ସବୁ ରହିଛି ତାର ସମାଧାନ କରିବେ। ସଭାରେ ମୁଖ୍ୟ ଆୟୋଜକ ତଥା ଜେପିଏସ୍ର ନିର୍ଦ୍ଦେଶକ ଯୁବନେତା ରଜନୀକାନ୍ତ ଜେନା ସଭା ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ନିଜର ମତ ରଖି କହିଥିଲେ, ଦୀର୍ଘ ବର୍ଷ ଧରି ଆମେମାନେ ଦିଲ୍ଲୀରେ ରହୁଥିଲେ ମଧ୍ୟ ଆମ୍ଭମାନଙ୍କ ପାଇଁ ମୌଳିକ ସମସ୍ୟାଗୁଡ଼ିକ ଉତ୍ଥାନ କରିବା ପାଇଁ ଦିଲ୍ଲୀ ରାଜ୍ୟ ସରକାରଙ୍କ ପାଖରେ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ପାଖରେ ହେଉ, କୌଣସି ତୁଙ୍ଗ ନେତା ପାଖରେ ଆମେ ପହଞ୍ଚି ପାରୁନେ। ରବି ଭାଇଙ୍କ ତତ୍ତ୍ୱାବଧାନରେ ଆଜି ଦିଲ୍ଲୀରେ ଯେଉଁ ବିଜେପି ଓଡ଼ିଆ ପ୍ରକୋଷ୍ଠ ଖୋଲାଯାଇଛି, ଏହାରି ମାଧ୍ୟମରେ ଆମେ ଅନ୍ତତଃ ଆମ ମୌଳିକ ସମସ୍ୟାଗୁଡ଼ିକ ସମାଧାନ କରିବା ଦିଗରେ ସେମାନଙ୍କ ନିକଟରେ ପହଞ୍ଚି ପାରିବା ଏବଂ ଆମ ପାଇଁ ପଥ ପରିଷ୍କାର ହେବ ବୋଲି ମୋର ଦୃଢ଼ ବିଶ୍ୱାସ ବୋଲି କହିଥିଲେ। ସ୍ଥାନୀୟ ଯୁବ ପ୍ରତିଭା ପ୍ରହ୍ଲାଦ ରାଉତ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସନ୍ଦୀପଜୀଙ୍କୁ ବହୁମତ ଭୋଟ ଦେଇ ବିଜୟୀ କରିବା ପାଇଁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସଭାରେ ଦକ୍ଷିଣ ଦିଲ୍ଲୀ ସଂଯୋଜକ ବିପିନ ଦଳାଇ, ଆଇନଜୀବୀ ଅମିୟରଞ୍ଜନ ନାୟକ, ସଞ୍ଜୟ କୁମାର ରଥ, ବିଭୁପ୍ରସାଦ ସାହୁ ପ୍ରମୁଖ ନିଜ ନିଜର ମତବ୍ୟକ୍ତ ରଖିଥିବା ବେଳେ ଅଜୟ ବେହେରା ସଭାକୁ ସଭାପତିତ୍ୱ କରିବା ସହିତ ମଞ୍ଚ ସଞ୍ଚାଳନ କରିଥିଲେ ଓ ଶେଷରେ ସଂଗଠନର ଯୁଗ୍ମ ସଚିବ ନଳିନୀକାନ୍ତ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
किया दिल्ली से बीजेपी सत्ता से दूर में है, अभी हम कितने उम्मीद कर रहे हैं इस साल?
ଜାଣିଥିବେ କି ଆମର ଯୋଉ ଭୋଟିଂ ଆ ପୂର୍ବରୁ ଯୋଉ ହଉଛି, ଯଦି 50 या 60% ଭୋଟ ହଉଛି, ସେଥିରେ
देखिए, इस बार पूरी पूरी उम्मीद है कि इस बार जो है भाजपा जो है भारी बहुमत से दिल्ली में चुनकर आएगी और हमें जो है कम से कम हमारी 70 की 70 सीटें जरूर रहेंगी
ଆମେ ଯୋଉ ପାର୍ଟିକି ସପୋର୍ଟ କରୁଛନ୍ତି ସେ ପାର୍ଟିକୁ କମ ପରସେଣ୍ଟେଜରେ ଭୋଟ ଯାଉଛି।
17 है।
जी।
ତେଣୁ ଆମେ ଯଦି ଭୋଟ ପରସେଣ୍ଟେଜ ବଢେଇବାକୁ ଚେଷ୍ଟା କରିବା, ଚେଷ୍ଟା କରିବା 90%, 100% ଭୋଟ ଦେବା ପାଇଁ, ତେଣୁ ଆମର ଜିତ୍ ସୁନିଶ୍ଚିତ ହେଇପାରିବ।
बाकी जो विस्तार में रखा है कितने काम करेगा बीजेपी तो बहुत, आम आदमी पार्टी भी विस्तार में बहुत कुछ लिखा है।
आम आदमी पार्टी सिर्फ झूठे ढकोसले करती है, वादे करती है, लेकिन हमारे प्रधानमंत्री जी हमें एक संकल्प लेकर आए हैं और संकल्प का मतलब होता है कसम, और हम अपनी कसम जो है पूरे ईमानदारी से निभाएंगे।
ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଓଡ଼ିଆ ହୁଅନ୍ତୁ କି ଆପଣଙ୍କ ପଡ଼ୋଶୀ ଅଣ ଓଡ଼ିଆ ହୁଅନ୍ତୁ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସରକାର स्टूडेंट को बस में फ्री करेंगे, मेट्रो में कंसेशन देगा, स्टूडेंट को कंसेशन
ତାକୁ ନିଜ ଗାଡିରେ ହଉ, ନିଜ ବାଇକରେ ହଉ, କେମିତି ହଉ ନେଇକି ଭୋଟ ନିଶ୍ଚୟ ଦେବେ।
बिल्कुल
देगा।
ଏଇଟା ହଉଛି ମୋ ପ୍ରଥମ ରିକ୍ୱେଷ୍ଟ।
देंगे, बिल्कुल देंगे। ये हमारे संकल्प पत्र में वैसे ही जारी किया गया है कि स्टूडेंट को जो है मेट्रो कार्ड का भी जो है कंसेशन दिया जाएगा।
ଦ୍ୱିତୀୟ କଥା ହଉଛି, ଆପଣମାନେ ସମସ୍ତେ ଜାଣିଥିବେ ଯୋଉ ସରକାର ଏଠି ଅଲରେଡି 10 ବର୍ଷ 12 ବର୍ଷ ହେଲାଣି ଅଛି,
भारत आयुष्मान योजना मोदी जी ने जो किया
जी
କଣ କଣ
भारत आयुष्मान योजना,
जी, देखिए, ये केजरीवाल सरकार की नीति अच्छी नहीं है कि पूरे जो है इन्होंने दुनिया में जो है हर जगह आयुष्मान योजना लागू है, सिर्फ दिल्ली और बंगाल में क्यों नहीं है?
କରିଛି ଆପଣମାନେ ନିଜେ ଭୁକ୍ତଭୋଗୀ ଏବଂ ପ୍ରତ୍ୟେକ ଏରିଆରେ କଣ ଡେଭଲପମେଣ୍ଟ ହେଇଛି ମୁଁ ଏ ବିଷୟରେ କହି ଅଜୟ ଭାଇ ପୂର୍ବରୁ କହିସାରିଛନ୍ତି।
क्योंकि वो लाना नहीं चाहते हैं यहाँ पर, उनकी ये नीयत नहीं है।
ମୁଁ କାହାକୁ ଏତେ ଆକ୍ଷେପ କରି କହିବା ପୂର୍ବରୁ ଆମେ କେତେ ଭଲ କାମ କରିପାରିବା ସେଇ ପ୍ରତି ଆମେ ନଜର ଦେବା।
वो कहते हैं हमारे यहाँ पे मोहल्ला क्लिनिक है जिनमें ताले लगे होते हैं। तो ये हमारी जो मोदी सरकार है वो दिल्ली में विधानसभा जीतते ही पहली कैबिनेट की मीटिंग में आयुष्मान योजना लागू करेगी।
ଗୋଟେ ତା ସାଙ୍ଗରେ ଆଉ ଗୋଟେ କଥା କହିବି, ଭାବି ନିଅନ୍ତୁ ଯଦି କାହାକୁ ବି ଏମିତି କିଏ ଅଛନ୍ତି କାହାକୁ ଲାଗୁଛି ଭଲ
इस साल कमल फूटेगा, दिल्ली में कमल फूटेगा इस बार।
यस, इस साल फूटेगा नहीं, दिल्ली में कमल खिलेगा और जितनी कीचड़ केजरीवाल ने फैलाई है उसी कीचड़ में कमल खिलेगा।
କାମ ହେଇଛି, ତାହେଲେ ଏଟାକୁ ବେଞ୍ଚମାର୍କ ମାନିକି ଚାଲନ୍ତୁ। ଆ ପରେ ଯିଏ ଆସିବ ତାଠାରୁ ଅଧିକ
ये मैं आपसे वादा करके जा रही हूँ।
धन्यवाद।
ହିଁ।